ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ଲକ୍ଷ୍ମୀଧର ନାୟକ।
ଆଚ୍ଛା, କେଉଁଠୁ ଆସିଲେ ଆପଣ? ହଁ, ଏଇଠି ଠିଆ ହୁଅନ୍ତୁ।
କଢ଼ାମଲ ବାଙ୍କି।
ଆଁ?
କଢ଼ାମଲ ବାଙ୍କି।
କଢ଼ାମଲ ବାଙ୍କି, ବାଙ୍କି ଚର୍ଚ୍ଚିକା ଯୋଉ।
ଆଜ୍ଞା।
ଆଚ୍ଛା, ହଉ, ଗୋଟେ ଦେବୀ ପୀଠ ଚର୍ଚ୍ଚିକାଙ୍କ ପୀଠ ନିକଟରୁ ଆସିଛନ୍ତି, ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ପାଇଲେ ଜୀବନରେ?
ଆଜ୍ଞା, ସେଦିନ 1999 ମସିହା ଅକ୍ଟୋବର ମହାବାତ୍ୟା ହେଇଥିଲା। ଆଉ ସେଇ ମହାବାତ୍ୟା ହେଲା ସମୟରେ ମୁଁ ପିଲାଙ୍କୁ ପାଠ କଢ଼ାମଲ ଠାରୁ 5 କିଲୋମିଟର ଦୂରର କଳାପଥରରେ ପଢ଼ାଉଥିଲି, କଳାପଥରରେ ଟ୍ୟୁସନ୍ କରୁଥିଲି। ସେଇ ଟାଇମ୍ରେ ଏତେ ଜୋରରେ ବାତ୍ୟା ହେଲା ଯେ ମୁଁ ପିଲାଙ୍କୁ କହିଥିଲି, ପାଠ ପଢ଼ିବାର ତ ଉଦ୍ଦେଶ୍ୟ ଥାଏ, ଯେତେ ମହାବାତ୍ୟା ଯାହା ହଉ, ମୁଁ ତା ପୂର୍ବରୁ ବି କହିଦେଇଥିଲି, ତୁମେମାନେ ଯେମିତି ହେଲେ ବି ପାଠ ପଢ଼ିବାକୁ ଆସିବ, ଆମେ ପାଠ ପଢ଼ିବା। ଏଇ ଭୟରେ ମୁଁ ଘର ଭିତରେ ଥିଲି। କିନ୍ତୁ ବାବା ସେଠି ପୋଖରୀରେ ଗାଧୋଉଥିଲେ। ମୁଁ କହିଲି, ମୁଁ ଯେତେବେଳେ ପଳେଇ ଆସିଛି ଟ୍ୟୁସନ୍କୁ, ଇଆଡ଼େ ମହାବାତ୍ୟା ସରିଯାଇଛି, ମୁଁ ଯେତେବେଳେ ପଳେଇ ଆସିଛି, ଆଉ ସେଇ ସମୟରେ ଯେତେବେଳେ ଯାଉଛି, ବାପା କହିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ଯାଉଛି ଆପଣ କଳାପଥର ଯାଉଛି। ନା, କାହିଁ ତୁ ଏଇ ଟାଇମ୍ରେ ଯିବାର ଥିଲା, ତୁ ଯାଉଛୁ? ଚାରିଆଡ଼େ ଗଛପତ୍ର ସବୁ ପଡ଼ିଲାଣି, ତୁ ଯାଉଛୁ? ମୁଁ କହିଲି, ନାଇଁ, ମୁଁ ପିଲାଙ୍କୁ କହିଦେଇଛି, କାଳେ କିଏ ପଳେଇ ଆସିବେ। ଆଉ ସେମାନେ ଆସିଲେ ଯେ ଯେଉଁ ଦୁଃଖ ମୋତେ ଦେବ, ତା ପ୍ୟାରେଣ୍ଟସ୍ ମାନେ ଯାହା ଭାବିବେ, ସେଇ ଦୁଃଖ ମୁଁ ତଥାପି ମାଡ଼ି ଯାଇଥିଲି 4 କିଲୋମିଟର ଦୂରକୁ। ଗଲାବେଳକୁ ଆଜ୍ଞା 50 ପିଲାରୁ ଆଜ୍ଞା 10 ଜଣ ପିଲା ପଳେଇ ଆସିଥିଲେ। ଆଉ ସେଇ କଥା ଦେଖିକି ମୁଁ ସେଇଠି ଲୋତ ବହାଇଥିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆପଣ ରକ୍ଷା କଲେ, ପାଖାପାଖି ସବୁ ଗଛ ସବୁ ପଡ଼ିଯାଇଛି, କୌଣସି ପିଲାଙ୍କୁ କ୍ଷତି କରିନାହାନ୍ତି। ଆଉ ମୁଁ ମଧ୍ୟ ଖୁସି ହେଇଥିଲି। ସେଇ ସମୟରେ ଗୋଟିଏ ପିଲାଟେ ଆସିଲା ଭିତରେ ଗୋଟେ କୁକୁରଟେ ମଧ୍ୟ ତାକୁ ପଛ ଆଡ଼ୁ ଆକ୍ରମଣ କରିଥିଲା। ଆଉ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏଇଠିକିନା ମୁଁ ବଞ୍ଚିବି କେମିତି, କେମିତି ତା ପ୍ୟାରେଣ୍ଟସକୁ ଉତ୍ତର ଦେବି? କିନ୍ତୁ ପ୍ରଭୁ ତାଙ୍କ ପ୍ୟାରେଣ୍ଟସକୁ ଡକେଇଲା ପରେ ସେମାନେ ମଧ୍ୟ କହିଲେ, ନାଇଁ, ଆପଣଙ୍କ କିଛି ଭୁଲ ନାହିଁ। ପ୍ରଭୁକୁ ବାରମ୍ବାର କହୁଥିଲେ, ହେ ପ୍ରଭୁ, ହେ କାଳିଆ ଠାକୁର, ରକ୍ଷା କରନ୍ତୁ ପ୍ରଭୁ, ଏଇଠିକିନା ମୋର ପରୀକ୍ଷା ବେଳ, ପିଲାମାନଙ୍କୁ ଡାକି ଦେଇଛି, ମୋର ତ ଭୁଲ ହେଇଯାଇଛି, ଆପଣ ଟିକେ ଏଇଠି ମୋତେ ବଞ୍ଚେଇ ଦିଅନ୍ତୁ। ପ୍ରଭୁ ମଧ୍ୟ ସେ ପ୍ୟାରେଣ୍ଟସଙ୍କ କଠରେ ବସି ତାକୁ ମଧ୍ୟ ସୁବୁଦ୍ଧି ଦେଲେ। ସେ ଆଉ ସେଇଦିନ ମୋତେ କିଛି ଫୋର୍ସ ନ କରିକି ସେ ଆଗ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ମଧ୍ୟ ସେ ପିଲାଟି ଅଳ୍ପ ଦିନରେ ସୁସ୍ଥ ହୋଇଯାଇଥିଲା। ଭାରି ଭାରି ସାଂଘାତିକ ହେଇଯାଇଥିଲା, ପଛପଟରୁ ପୁଳା ପୁଳା ମାଂସ ମଧ୍ୟ କାଢ଼ି ହେଇଯାଇଥିଲା। ପ୍ରଭୁ ସେଇଠି ମୋତେ ବଞ୍ଚେଇଛନ୍ତି। ଆଉ ତାର ଆହୁରି ବି ଅନେକ ଅନେକ ଅଛି, ଆଉ କହିବାକୁ ମଧ୍ୟ ଅଛନ୍ତି ସମସ୍ତେ। ତେଣୁ ମନ ଭାରି ସେଇଦିନ ଉଦ୍ବେଗ ହେଇଥିଲା ପ୍ରଭୁଙ୍କର। ସେଇଦିନଠୁ ମୁଁ ଭାରି ଖୁସି ହେଇଥିଲି। କାଳିଆ ଠାକୁର ଡାକିଲେ ଯେ ଶୁଣିବାର ଠାକୁର ସିଏ ଅଛନ୍ତି। ଆଉ ଏଇଭଳି ଆପଣଙ୍କୁ ଜଣେଇଲି।
କାଳିଆ ଠାକୁର ଦୁଃଖ ଜଣେଇଲେ ଦୁଃଖ ଶୁଣନ୍ତି ଏବଂ
ନିହାତି ଆଜ୍ଞା। ଆଉ ଗୋଟିଏ ଦୁଃଖ ଜଣେଇଛି, ବାବାଙ୍କୁ ଆସିକି 88 ହେଇଗଲାଣି, କେମିତି ତାଙ୍କୁ 100 ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ ମୁଁ ଗୋଟେ ଭଲ ଫଙ୍କସନ୍ କରି ଗାଁ ତାକୁ ଖାଇବାକୁ ଦେବି, ଏଇ ଗୋଟେ ବଡ଼ ଚିନ୍ତା ଅଛି। ବାବା ବୟସ ତ ଅଧିକା ହେଇଗଲାଣି, କେମିତି ଆଉ ଟିକେ ଆଗେ 100କୁ ନେଇଯାଆନ୍ତୁ, ଏଇଗୁଡ଼ାକ ମନ ଭିତରେ ବହୁତ ଜୋରରେ। କାଳିଆ ଠାକୁର ରାତି ପାଳିଲା ଲାଗୁଛି, ହେ ପ୍ରଭୁ, ହେ କାଳିଆ ଠାକୁର, ଜଗା କାଳିଆ, ସମସ୍ତଙ୍କୁ ସୁଖ ରଖନ୍ତୁ, ବାବାଙ୍କୁ ଟିକେ ପହଞ୍ଚେଇ ଦିଅନ୍ତୁ ସେତିକି ବାଟ ଅତି କମରେ। ଚାଲିଛି ପ୍ରଭୁଙ୍କର ଯାହା ଯେଉଁ ଡୋରି ଥିବ ସେଇଆ କରିବେ, ସେ ପ୍ରଭୁ ଯାହା କରିବେ। ଆଉ
ଯେତେବେଳେ ଆପଣ ପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତି, ଏଇଟା ପିଲାବେଳୁ ଅଭ୍ୟାସ ନା ଯେତେବେଳୁ ଆପଣଙ୍କୁ?
ସେ ତ ଆଜ୍ଞା ପୁଅ ମୋର କଳା ଠାକୁର ଦେଖିଲା ବେଳଠୁ, ମାନେ ପୁରୁଣା କାଳ ଫିଲ୍ମ ଯେତେବେଳେ ଗାଁ ଗହଳି ଭିଡ଼ିଓ ଚାଲେ ଜଗନ୍ନାଥଙ୍କର, ଯେତେବେଳେ ଫିଲ୍ମ ଦେଖୁଥାଉ, ଏତିକି ତ ଆମେ ଗୋଟେ ମନ ଭିତରେ ପ୍ରଭୁଙ୍କର ସେଇ ଦିନଠୁ ଆତ୍ମଭରା ଆମେ ହେଇଯାଇଛୁ। ପ୍ରଭୁଙ୍କୁ ଦେଖିଲା ମାନେ ସୁନ୍ଦର ମୁଖ, ଏତେ ସୁନ୍ଦର ମୁଖ ସଂସାରରେ ନାହିଁ। ଆଉ ପ୍ରଭୁଙ୍କୁ ଦେଖିଲା ମାନେ ନିଶ୍ଚିତ ପରିବର୍ତ୍ତନ ତ ହେବାକୁ ପଡ଼ିବ।
ହଉ, ପ୍ରଭୁଙ୍କୁ ଦେଖିଲେ ପରିବର୍ତ୍ତନ ହେବାକୁ ପଡ଼ିବ, ପ୍ରଭୁଙ୍କୁ ଦେଖିଲେ ପରିବର୍ତ୍ତନ ମଧ୍ୟ ହେଇଯାଉ। ଧନ୍ୟବାଦ ଦେବି ସୁନ୍ଦର ଅନୁଭୂତି ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।